ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 5ର ଯେଉଁ ରହିଛି ଆମର ବିଜ୍ଞାନ ବହିରେ ସ୍ୱାସ୍ଥ୍ୟ ରୋଗ, ତାହେଲେ ଏଇ ସ୍ୱାସ୍ଥ୍ୟ ରୋଗ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଦେଖ। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ପଢିଛନ୍ତି ସଂକ୍ରାମକ ରୋଗ। ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ କିଛି ରହିଛି। ତାହେଲେ ସେ କିପରି ଭାବେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଏ କେଉଁ କେଉଁ ଉପାୟ ସବୁକୁ ଆମେ ଯଦି ଫଲୋ କରିବା, ଅର୍ଥାତ୍ ସେ ଉପାୟ ଗୁଡ଼ିକୁ ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତାହେଲେ ସେଗୁଡ଼ିକ କ'ଣ କ'ଣ ନା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ଯାଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣୀ ଥିବା ଡଷ୍ଟବିନ୍, ମଶାରୀ, ଖାଇବା ପୂର୍ବରୁ ହାତରେ ସାବୁନ ଧୋଇ, ସରି, ଖାଇବା ପୂର୍ବରୁ ହାତ ସାବୁନରେ ଆମେ ଧୋଇବା। ତାହେଲେ ଏଇ ସବୁ ଉପାୟ ଗୁଡ଼ିକୁ ଆମେ ଯଦି ଫଲୋ କରିବା ବା ସେଗୁଡ଼ିକୁ ଆମ ନୀତିଦିନିଆ ଜୀବନରେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଦେଖ, ଏଇ ଚିତ୍ରରେ ମଧ୍ୟ ସେଗୁଡ଼ିକୁ ଦର୍ଶାଯାଇଛି, ଯୋଉ ଯାହା ଆମେ କହିଲେ ସୂର୍ଯ୍ୟାଲୋକ, ବିଶୁଦ୍ଧ ବାୟୁ। ଦେଖ, ଏଇଠି ସୂର୍ଯ୍ୟାଲୋକକୁ ସ୍ପଷ୍ଟ ଭାବରେ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଘରକୁ ପରିଷ୍କାର କରାହଉଛି, ଘୋଡ଼ା ଯାଇଛି, ଖାଦ୍ୟକୁ ଘୋଡ଼ା ଯାଇଛି, ଫୁଟା ହେଇଥିବା ପାଣି ବ୍ୟବହାର କରାହଉଛି, ମଶାରୀ ଟାଙ୍ଗି ଶୋଇବା। ତାହେଲେ ଏଇ ଯୋଉ ରହିଛି ଆମର ଚିତ୍ର ମାଧ୍ୟମରେ ତାକୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ତାହେଲେ ଏଇ ଯୋଉ ଆମେ କହିଲେ ଉପାୟ ଗୁଡ଼ିକ, ସୂର୍ଯ୍ୟାଲୋକ, ବିଶୁଦ୍ଧ ବାୟୁ, ପରିଷ୍କାର ଘର, ଘୋଡ଼ା ହେଇଥିବା ଖାଦ୍ୟ, ଗରମ କ୍ଷୀର, ପରିଷ୍କାର ଶୌଚାଳୟ, ଘୋଡ଼ଣୀ ଥିବା ଡଷ୍ଟବିନ୍ ଆଉ ମଶାରୀ, ତାହେଲେ ଖାଇବା ପୂର୍ବରୁ ହାତକୁ ସାବୁନରେ ଧୋଇବା, ତାହେଲେ ଏଗୁଡ଼ିକୁ ଆମେ ଯଦି ବ୍ୟବହାର କରିବା, ଆମେ ନିଶ୍ଚିତ ଭାବରେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତାହେଲେ ଏଇ ଯୋଉ ଗୁଡ଼ିକ ହେଲା, ଏଗୁଡ଼ିକ ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ। ବୁଝିହେଲା? ଆଚ୍ଛା ପିଲାମାନେ ଦେଖ, ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଆଉ କେତେକ ଉପାୟ ରହିଛି। ତାହେଲେ ସେ ଉପାୟ ଗୁଡ଼ିକ କ'ଣ କ'ଣ ନା ଜଣଙ୍କ ଠାରୁ ଅନ୍ୟ ଜଣକୁ ଯେତେବେଳେ ସଂକ୍ରମିତ ହେଉଛି, ତାହେଲେ ସେ ସଂକ୍ରମଣକୁ ଆମେ ରୋକିବା ଯଦି, ତାହେଲେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଆଉ କ'ଣ ରହିଛି ନା ଜୀବାଣୁର ବଂଶବୃଦ୍ଧିକୁ ଆମକୁ ନିୟନ୍ତ୍ରଣ କରିବାକୁ ହେବ। ତାହେଲେ ଆମେ ଯଦି ଜୀବାଣୁର ବଂଶବୃଦ୍ଧିକୁ ଆମେ ନିୟନ୍ତ୍ରଣ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସଂକ୍ରାମକ ରୋଗରୁ ରକ୍ଷା ମିଳିପାରିବ। ଆଉ କ'ଣ ରହିଛି ଆମର ଯୋଉ ରହିଛି ପ୍ରତିଷେଧକ ଟୀକା, ତାହେଲେ ସେ ପ୍ରତିଷେଧକ ଟୀକା ନେବା ଦ୍ୱାରା ଆମେ ମଧ୍ୟ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଆଉ କ'ଣ ରହିଛି ନା ଗୋଷ୍ଠୀ ସଫେଇ କରିବା। ତାହେଲେ ଏଇ ଯୋଉ ଉପାୟ ଗୁଡ଼ିକ ଅଛି, ଏଗୁଡ଼ିକ ଆମେ ଯଦି କ'ଣ ଆମେ ଫଲୋ କରିବା ବା ଆମ ନୀତିଦିନରେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତାହେଲେ ଦେଖ, ଆମେ ବିସ୍ତୃତ ଭାବରେ ତାପରେ ଆମେ ଆଲୋଚନା। ଆଚ୍ଛା ଦେଖ ପିଲାମାନେ, ଆମେ ଏଠି ଦେଖିବା ପ୍ରଥମରେ ଯୋଉ ରହିଛି ଆମର ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ କିପରି ନିୟନ୍ତ୍ରଣ କରିବା ନା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ରୋଗୀକୁ ଅଲଗା କରି ରଖିବା। ତାହେଲେ ଯାହାକୁ ରୋଗ ହୋଇଛି, ସେ ସଂକ୍ରାମକ ରୋଗଟି ବା ଯେଉଁ ରୋଗଟି ହେଇଛି ଯାହାଦ୍ୱାରା ସଂକ୍ରମିତ ଆମେ ହୋଇଥାନ୍ତି, ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ରୋଗୀକୁ ଅଲଗା କରିକି ରଖିବାକୁ ପଡ଼ିବ। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଦରକାର। ତାହେଲେ ଯେଉଁମାନେ ଅନ୍ୟ ସୁସ୍ଥ ଲୋକ ଅଛନ୍ତି, ସେମାନେ ରୋଗୀ ସଂସ୍ପର୍ଶରେ ନ ଆସିବା ଦରକାର। କାହିଁକିନା ଆମେ ଯଦି ତା ସଂସ୍ପର୍ଶରେ ଆସିବା, ରୋଗୀ ସଂସ୍ପର୍ଶରେ ଆସିବା, ତାହେଲେ ଆମେ ନିଶ୍ଚିତ ଭାବରେ ସଂକ୍ରମିତ ହେବା। ତାହେଲେ କେବଳ ଜଣେ ହିଁ ବ୍ୟକ୍ତି ତାଙ୍କ ପାଖକୁ ଯିବା ଦରକାର, ତାଙ୍କର ଦେଖାଶୁଣା କରିବା ଦରକାର, ଯିଏ ହିଁ ତାଙ୍କର ଦାୟିତ୍ୱ ନେଇଥାନ୍ତି। ତାପରେ ଦେଖ, ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖାଯିବା ଉଚିତ। ତାହେଲେ ଯେଉଁ ଜିନିଷ ଗୁଡ଼ିକ ଯଥା ଲୁଗାପଟା, ବାସନକୁସନ ଆଉ ସାବୁନ ଯୋଉଟାକି ରୋଗୀ ବ୍ୟବହାର କରୁଛି, ତାକୁ ଆମେ ବ୍ୟବହାର କରିବା ନାହିଁ ବା ଘରର ଅନ୍ୟ ସୁସ୍ଥ ଲୋକମାନେ ବ୍ୟବହାର କରିବା ଦରକାର ଆବଶ୍ୟକ ନାହିଁ। କାହିଁକିନା ଆମେ ଯଦି ସେଗୁଡ଼ିକୁ ବ୍ୟବହାର କରିବା, ଆମେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତାହେଲେ ସେଇ ଯୋଉ ଜିନିଷ ଗୁଡ଼ିକ ରୋଗୀ ବ୍ୟବହାର କରୁଛି, ସେ ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ କ'ଣ ହେବା ଦରକାର ନା ବିଶୋଧିତ ହେବା ଆବଶ୍ୟକ। ବୁଝିଲା କି? ଆଉ କ'ଣ ନା ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା। ତାହେଲେ ଯେଉଁ ରୋଗୀକୁ ଯୋଉ ସଂକ୍ରାମକ ରୋଗଟି ହୋଇଛି, ତାହେଲେ ଆମେ ରୋଗୀକୁ ସଂକ୍ରମିତ ହୋଇଛି, ମାନେ ରୋଗ ହୋଇଛି ବୋଲି ଆମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଆବଶ୍ୟକ। ଆଉ ସେ ରୋଗଟି ପାଇଁ ଆମେ ରୋଗୀକୁ ସଚେତନ କରିବା ଆବଶ୍ୟକ, ଯାହାଦ୍ୱାରା ଏ ରୋଗ ଅନ୍ୟ ଜଣକୁ ସଂକ୍ରମିତ ହୋଇପାରିବ ନାହିଁ। ବୁଝିହେଲା? ତାପରେ ଦେଖ, ଦ୍ୱିତୀୟରେ ରହିଛି ଆମର କ'ଣ ନା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତାହେଲେ କିପରି ଭାବରେ ଆମେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ନା ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହୋଇଛି, ସେଗୁଡ଼ିକ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା ଉଚିତ। ତାହେଲେ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଆବର୍ଜନା ଗୁଡ଼ିକ ସଂଗ୍ରହ କରାଯାଉଛି, ତାହେଲେ ତାକୁ କ'ଣ କରିବା ଦରକାର ନା ସେଗୁଡ଼ିକୁ ସ୍ୱତନ୍ତ୍ର ଗୋଟେ ଡବାରେ କ'ଣ କରିବା, ସଂଗ୍ରହ କରିବା ଆଉ ଘୋଡ଼ାଇ ରଖିବା। ଆଉ କ'ଣ ନା ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା, ଫିନାଇଲ ପକାଇ ସଂକ୍ରମଣ ମୁକ୍ତ କରାଯିବା ଉଚିତ। ତାହେଲେ ଆମେ ଯୋଉ ଗାଧୁଆ ଘର ବ୍ୟବହାର କରୁଛନ୍ତି, ଆଉ କ'ଣ ନା ଆମର ଯୋଉ ପରିସ୍ରାଗାର ରହୁଛି, ତାହେଲେ ଏଗୁଡ଼ିକୁ କ'ଣ କରିବା ଦରକାର? ସଦାବେଳେ ସଫାସୁତୁରା ରଖିବା ଆଉ ତାକୁ କ'ଣ ନିୟମିତ ତାକୁ ଫିନାଇଲ ପକେଇକି ପରିଷ୍କାର କରିବା। ଆଉ କ'ଣ ରହିଛି ନା ଆମର ଯୋଉ ପାନୀୟ ଜଳକୁ ରହିଛି, ତାକୁ ଆମେ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ତାହେଲେ ଆମେ ଯେଉଁ ଜଳକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି, ତାକୁ କ'ଣ କରିବା ଦରକାର ନା ତାକୁ ଆମେ ଫୁଟେଇବା ଦରକାର। ଆଉ କ'ଣ କରିବା ଦରକାର ନା ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ତାହେଲେ ଘୋଡ଼ଣୀ ଯେତେବେଳେ ଆମେ ରଖୁଛନ୍ତି ପାନୀୟ ରୂପେ ବ୍ୟବହାର କରିବା ପାଇଁ, ତାକୁ ଆମେ ଘୋଡ଼ଣୀ ଦେଇ ରଖିବା ଆବଶ୍ୟକ। ଆଉ କ'ଣ ନା ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ମାଛି ଖାଦ୍ୟରେ ବସିପାରିବେ ନାହିଁ। ତାହେଲେ ଯଦି ଖାଦ୍ୟରେ ଧୂଳି ମାଛି ବସି ନ ପାରନ୍ତି, ତାହେଲେ ତାହା ସଂକ୍ରମଣ ମୁକ୍ତ ହୋଇପାରିବ। ବୁଝିହେଲା? ତାପରେ କ'ଣ ରହିଛି ଆମର ନା ଗରମ କରି ଖାଦ୍ୟକୁ ଖାଇବା। ତାହେଲେ ଖାଦ୍ୟକୁ ଆମେ ସଦାବେଳେ ଗରମ କରିକି ଖାଇବା ଦରକାର। ଘରର ଚାରିପାଖ ସଫାସୁତୁରା ରଖିବା ଉଚିତ ଓ ନାଳ ଗୁଡ଼ିକୁ ଘୋଡ଼ାଯିବା ଆବଶ୍ୟକ। ତାହେଲେ ଆମ ଘରକୁ ସଦାବେଳେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ସଫାସୁତୁରା ରଖିବା। ଆଉ କ'ଣ ନା ଆମ ଘର ପାଖରେ ଯୋଉ ନାଳ ରହିଛି, ତାହେଲେ ସେ ନାଳ ଗୁଡ଼ିକ ଯେପରି କ'ଣ ଘୋଡ଼େଇ ହୋଇ ରହେ, ଆମେ ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ବୁଝିହେଲା? ତାପରେ ଦେଖ, ତୃତୀୟରେ ରହିଛି କ'ଣ ଆମର ଯୋଉ ରହିଛି ପ୍ରତିଷେଧକ ଟୀକା। ତାହେଲେ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଆବଶ୍ୟକ। ତାହେଲେ ଆମକୁ କେତେ ଗୁଡ଼ିଏ ଜୀବାଣୁ ଜନିତ ରୋଗରୁ ରକ୍ଷା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ତାହେଲେ ଏହି ଟୀକା ଯଦି ଆମେ କ'ଣ କରିବା ନା ଉପଯୁକ୍ତ ସମୟରେ ଆମେ ଯଦି ନ ନେବା, ଭବିଷ୍ୟତରେ ସେଇ ରୋଗ ହେବାର ଆଶଙ୍କା ଥାଏ, ଫଳରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ବୁଝିହେଲା କି? ତାହେଲେ ଆମର ଯୋଉ କିଛି ଯୋଉ ରହିଛି କ'ଣ ରୋଗ, ଯୋଉଥିପାଇଁ ଭବିଷ୍ୟତରେ ସେ ରୋଗଟିକୁ ନ ହେବା ପାଇଁ ଆମକୁ କ'ଣ କରାଯାଏ ନା ପ୍ରତିଷେଧକ ଟୀକା ଦିଆଯାଏ। ଆମେ ଯେମିତି ଛୋଟ ପିଲାମାନେ ଯେତିକି ଦେଖିବ, ସେମାନେ ଜନ୍ମ ସମୟରେ ତାଙ୍କୁ ପୋଲିଓ ଟୀକା ଦିଆଯାଏ। ତାହେଲେ ଆଉ କିଛି ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପୋଲିଓ ଟୀକା ଦିଆଯାଇଥାଏ। ତାହେଲେ ଏଇ ଯୋଉ କୋଉ ସମୟରେ କ'ଣ ଟୀକା ଦିଆଯାଉଛି, ତା ଆମେ ପରେ ପଢିବା। ତାହେଲେ ଏଇ ଯୋଉ ରୋଗରୁ, ଏଇ ଜୀବାଣୁ ଜନିତ ରୋଗ ରହିଛି, ତାହେଲେ ସେଗୁଡ଼ିକରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବା ଦରକାର ନା ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ଯଦି ଆମେ ସେଇ ଟୀକାଟିକୁ ଉପଯୁକ୍ତ ସମୟରେ ନ ନେବା, ତାହେଲେ ଭବିଷ୍ୟତରେ ସେ ରୋଗ ହେବାର ଆଶଙ୍କା ଥାଏ, ଆଉ ସେ ରୋଗଟି ହେଲେ କ'ଣ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଛି। ବୁଝିହେଲା? ତାପରେ ଦେଖ, ଆମର ଯୋଉ କୁହାହେଇଛି ଟୀକା ନେବା ଦ୍ୱାରା କ'ଣ ହଉଛି, ଆମେ କ'ଣ ପାଇଁ ଟୀକା ନେବା? ସେ କ'ଣ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଯଦି ଟୀକା ନେବା, ସେ ଟୀକା ନେବା ଦ୍ୱାରା ଆମ ଶରୀରରେ କ'ଣ ହବ ନା ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେ ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ ବଢେଇ ପାରିବ। ତାହେଲେ ସେଥିପାଇଁ ପିଲାମାନଙ୍କୁ କ'ଣ କରାଯାଉଛି ନା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା, ତାହେଲେ ଏଇ ସବୁ ରୋଗ ଗୁଡ଼ିକରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରାହଉଛି ନା ସେ କ'ଣ କରାହଉଛି ନା ଟୀକା ଦିଆଯାଉଛି। ବୁଝିଲା କି? ତାହେଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଏହି ଟୀକା ଗୁଡ଼ିକ ଦିଆଯାଏ। ତାହେଲେ ଏଇ ଯୋଉ ଟୀକା ଗୁଡ଼ିକ ରହିଛି, ଆମେ ଯୋଉ କହିଲେ ଲହରା କାଶ, ଡିପଥେରିଆ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା, ତାହେଲେ ଏଇ ଯୋଉ ରୋଗ ଗୁଡ଼ିକର ଯୋଉ ପ୍ରତିଷେଧକ ଟୀକା, ସେଟା କୋଉଠି ମିଳୁଛି ନା ସରକାରଙ୍କ ତରଫରୁ ମାଗଣାରେ ଦିଆଯାଉଛି। କୋଉଠି ନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଟୀକା ଗୁଡ଼ିକ ଦିଆଯାଉଛି। ତାହେଲେ ହଇଜା, ଯକ୍ଷ୍ମା, କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ। ତାହେଲେ ହଇଜା, ଯକ୍ଷ୍ମା ଆଉ ଯୋଉ କାମଳ ରୋଗ ରହିଛି, ତାହେଲେ ଏହାର ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ। ଆଚ୍ଛା, ତାହେଲେ ଦେଖ ପିଲାମାନେ, ଆମେ ଯୋଉ ଶିଶୁକୁ ଯୋଉ ଟୀକା ଦିଆଯାଉଛି, ତାହେଲେ କେଉଁ ସମୟରେ ବା କେଉଁ ବୟସରେ କୋଉ ଟୀକା ଦିଆଯାଉଛି, କେଉଁ ରୋଗ ପାଇଁ ସେ ଟୀକା ଦିଆଯାଉଛି, ବର୍ତ୍ତମାନ ଆମେ ଦେଖିବା। ତାହେଲେ ଶିଶୁଟିକୁ ଆମେ ଜନ୍ମ ସମୟରେ ଯୋଉ ଟୀକା ଦେଇଥାନ୍ତି, ତାହେଲେ ସେଠି ଟୀକାର ନାମ ହଉଛି ବିସିଜି ଆଉ ପୋଲିଓର 0 ମାତ୍ରା। ତାହେଲେ ଏଇ ଦୁଇଟି ଟୀକା ଦଉଛନ୍ତି। ତାହେଲେ ବିସିଜି ଆମେ କ'ଣ ପାଇଁ ଦଉଛନ୍ତି ନା ଭବିଷ୍ୟତରେ ଶିଶୁଟିକୁ ଯକ୍ଷ୍ମା ରୋଗ ନ ହେବା ପାଇଁ ଆମେ ବିସିଜି ଟୀକା ଦେଇଥାନ୍ତି, ଆଉ ପୋଲିଓ ରୋଗଟି ନ ହେବା ପାଇଁ ଆମେ ପୋଲିଓର 0 ମାତ୍ରା ଟୀକା ଦେଇଥାନ୍ତି। ତାପରେ ଦେଖ, ଜନ୍ମର 1 ମାସ ପରେ, ତାହେଲେ ଜନ୍ମର 1 ମାସ ପରେ ଶିଶୁଟିକୁ ଆମେ ଦଉଛନ୍ତି କ'ଣ? ଡିପିଟି 1 ମ। ତାହେଲେ ଏ ଡିପିଟି 1 ମ ଅର୍ଥାତ୍ ଡିପିଟି ପ୍ରଥମ ଭାଗ। ତାହେଲେ ଏଇଟା କେଉଁ ରୋଗ ପାଇଁ ଦିଆହଉଛି ନା ଆମର ରହୁଛି ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର। ତାହେଲେ ଏଇ ଯୋଉ ତିନୋଟି ରୋଗ ରହୁଛି, ତାହେଲେ ଏଇ ତିନୋଟି ରୋଗରୁ ରକ୍ଷା ପାଇବା ପାଇଁ ଜନ୍ମର 1 ମାସ ପରେ ଶିଶୁଟିକୁ ଡିପିଟି 1 ମ ଟୀକା ଦିଆଯାଇଥାଏ। ଯଦି ଶିଶୁଟି ଜନ୍ମ ସମୟରେ ନ ନେଇଥିବ ଟୀକା, ତାହେଲେ ତାକୁ ଆମେ ପୋଲିଓ 1 ମ ବା ପୋଲିଓର ପ୍ରଥମ ଭାଗ ଆଉ ହେପାଟାଇଟିସ୍ ବି ର ପ୍ରଥମ ଭାଗ ଟୀକା ଦିଆହଉଛି। ତାହେଲେ ପୋଲିଓ ପ୍ରଥମ ଭାଗ ଅର୍ଥାତ୍ ପୋଲିଓ ରୋଗ ପାଇଁ ଦିଆହଉଛି, ହେପାଟାଇଟିସ୍ ବି ପ୍ରଥମ ଭାଗ ହେପାଟାଇଟିସ୍ ପାଇଁ ଦିଆଯାଉଛି। ତାପରେ ରହିଛି କ'ଣ ନା ଜନ୍ମର 2 ମାସ ପରେ କ'ଣ ଟୀକା ଦିଆହଉଛି। ତାହେଲେ ଜନ୍ମର 2 ମାସ ପରେ ଶିଶୁଟିକୁ ଆମେ ଦଉଛନ୍ତି କ'ଣ ନା ଡିପିଟି ଦ୍ୱିତୀୟ ଭାଗ, ପୋଲିଓର ଦ୍ୱିତୀୟ ଭାଗ ଆଉ ହେପାଟାଇଟିସ୍ ବି ର ଦ୍ୱିତୀୟ ଭାଗ। ତାହେଲେ ଏଇ ଯୋଉ ତିନୋଟି ଟୀକା ରହିଲା, ଡିପିଟି ଦ୍ୱିତୀୟ ଭାଗ, ପୋଲିଓ ଦ୍ୱିତୀୟ ଭାଗ ଆଉ ହେପାଟାଇଟିସ୍ ବି ଦ୍ୱିତୀୟ ଭାଗ, ତାହେଲେ ଏଇଟା ଆମେ କେଉଁ ରୋଗ ପାଇଁ ଦିଆହଉଛନ୍ତି ନା ଡିପିଟି ଆମେ ଦଉଛନ୍ତି ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର। ତାହେଲେ ଏଇ ଯୋଉ ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର ପାଇଁ ଆମେ ଦଉଛନ୍ତି କ'ଣ? ଡିପିଟି ଦ୍ୱିତୀୟ ଭାଗ। ପୋଲିଓ ଦ୍ୱିତୀୟ ଭାଗ ଆମେ ଦଉଛନ୍ତି ପୋଲିଓ ପାଇଁ, ଆଉ ହେପାଟାଇଟିସ୍ ବି ଦ୍ୱିତୀୟ ଭାଗ ଦଉଛନ୍ତି ହେପାଟାଇଟିସ୍ ପାଇଁ। ବୁଝିହେଲା? ତାପରେ ଦେଖ, ଆମର ଯୋଉ ରହିଛି ଜନ୍ମର 3 ମାସ ପରେ, ତାହେଲେ ଜନ୍ମର 3 ମାସ ପରେ ଶିଶୁକୁ ଆମେ କୋଉ ଟୀକା ଦଉଛନ୍ତି ନା ଜନ୍ମର 3 ମାସ ପରେ ଶିଶୁକୁ ଆମେ ଡିପିଟି ତୃତୀୟ ଭାଗ, ପୋଲିଓର ଦ୍ୱିତୀୟ ଭାଗ, ହେପାଟାଇଟିସ୍ ବି ର ତୃତୀୟ ଭାଗ। ତାହେଲେ ଏଇ ଯୋଉ ଟୀକା ତିନୋଟି ଦଉଛନ୍ତି, ଆମେ ଜନ୍ମର 3 ମାସ ପରେ ଶିଶୁକୁ ଦେଇଥାନ୍ତି। ତାହେଲେ ଆମେ ଯେମିତିକି ଡିପିଟି ତୃତୀୟ ଭାଗ ଆମେ ଦଉଛନ୍ତି ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର ପାଇଁ। ପୋଲିଓର ଦ୍ୱିତୀୟ ଭାଗ ପୋଲିଓ ପାଇଁ ଦିଆଯାଉଛି। ଆଉ ହେପାଟାଇଟିସ୍ ବି ତୃତୀୟ ଭାଗ ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ ଆମେ ଦେଇଥାନ୍ତି। ତାପରେ ଯୋଉ ରହିଛି ଆମର ଜନ୍ମରୁ 9ରୁ 12 ମାସ ମଧ୍ୟରେ, ଜନ୍ମର 9ରୁ 12 ମାସ ମଧ୍ୟରେ ଆମେ ଦଉଛନ୍ତି ତାଙ୍କୁ କ'ଣ ନା ମିଳିମିଳା ଟୀକା ଦିଆଯାଉଛି ଆଉ ଭିଟାମିନ୍ ଏ ର ପ୍ରଥମ ପାନ ଦିଆଯାଉଛି। ତାହେଲେ ଏଇ ମିଳିମିଳା ଟୀକାଟି ମିଳିମିଳା ରୋଗର ପ୍ରତିରୋଧ, ମିଳିମିଳା ରୋଗରୁ ରକ୍ଷା ପାଇବା ପାଇଁ ଦିଆହେଇଥାଏ। ଆଉ ଭିଟାମିନ୍ ଏ ଯୋଉ ପ୍ରଥମ ପାନ ରହିଛି, ତାକୁ ଆମେ ଅନ୍ଧାରକଣା ରୋଗରୁ ରକ୍ଷା ପାଇବା ପାଇଁ ଆମେ ଶିଶୁକୁ ଦେଇଥାନ୍ତି। ତାପରେ ରହିଛି ଆମର ଜନ୍ମରୁ 16ରୁ 24 ମାସ ଭିତରେ। ତାହେଲେ ଜନ୍ମର 16ରୁ 24 ମାସ ଭିତରେ ଆମେ ଶିଶୁକୁ କ'ଣ ଦେଉଛନ୍ତି ନା ଡିପିଟି ବୁଷ୍ଟର ଦିଆହେଉଛି ଆଉ ପୋଲିଓ ବୁଷ୍ଟର ଦିଆହେଉଛି। କେତେ ବୟସ ଭିତରେ ଟୀକା ଦିଆଯାଉଛି ନା ଜନ୍ମର 16ରୁ 24 ମାସ ଭିତରେ। ବୁଝିହେଲା କି? ତାହେଲେ ଜନ୍ମର 16ରୁ 24 ମାସ ଭିତରେ ଆମେ ସେଇ ଟୀକା ଗୁଡ଼ିକ ଦେଇଥାନ୍ତି, ଡିପିଟି ବୁଷ୍ଟର ଆଉ ପୋଲିଓ ବୁଷ୍ଟର। ତାହେଲେ ଡିପିଟି ବୁଷ୍ଟରଟା ଦିଆହେଉଛି ଆମର ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କାର ପାଇଁ, ଆଉ ପୋଲିଓ ବୁଷ୍ଟରଟି ଆମକୁ ପୋଲିଓ ରୋଗରୁ ରକ୍ଷା ପାଇବା ପାଇଁ ଦିଆଯାଇଥାଏ। ତାପରେ ଦେଖ, ଶିଶୁକୁ 5 ବର୍ଷ ହେଲେ ଆମକୁ ଡିଟି ଦିଆଯାଇଥାଏ। ଡିଟି ଯୋଉ ଟୀକାଟି ରହୁଛି, ତାହେଲେ ସେଇ ଡିଟି ଟୀକାଟି ହେଉଛି କ'ଣ ନା ଡିପଥେରିଆ ଆଉ ଟିଟାନସ୍। ତାହେଲେ ଏଇ ଦୁଇଟି ଡିପଥେରିଆ ଆଉ ଟିଟାନସ୍ ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ 5 ବର୍ଷ ହେଲେ ଆମେ ଡିଟି ଟୀକା ଦେଇଥାଉ। ବୁଝିହେଲା? ତାପରେ ଦେଖ, 10 ବର୍ଷ ସମୟରେ ଶିଶୁଟିକୁ 10 ବର୍ଷ ଯେତେବେଳେ, 10 ବର୍ଷ ବୟସ ଯେତେବେଳେ ହେଉଛି, ଆମେ ତାକୁ ଟିଟି ଦିଆଯାଇଥାଏ। ଟିଟି ଅର୍ଥାତ୍ ଟିଟାନସ୍ ଟକ୍ସାଇଡ୍। ତାହେଲେ ଏଇ ଟିଟାନସ୍ ଟକ୍ସାଇଡ୍କୁ ଦିଆଯାଇଥାଏ ଏଥିପାଇଁ କ'ଣ ନା ଟିଟାନସ୍ ରୋଗରୁ ରକ୍ଷା ପାଇବା ପାଇଁ। ତାପରେ ଶିଶୁଟିକୁ ଯେତେବେଳେ 16, ମାନେ କ'ଣ, ଯେତେବେଳେ ଶିଶୁକୁ 16 ବର୍ଷ ହେଇଯାଉଛି, ତାହେଲେ 16 ବର୍ଷ ହେଲେ ଆମେ ମଧ୍ୟ ତାକୁ ଟିଟି ଦିଆଯାଉ, ଟିଟି ଟୀକାଟିକୁ ଦିଆଯାଉଛି। ତାହେଲେ ସେଟା ମଧ୍ୟ ଟିଟାନସ୍ ରୁ ରକ୍ଷା ପାଇବା ପାଇଁ ଆମକୁ ସେ ଟୀକାଟି ଦେଇଥାଉ। ବୁଝିହେଲା? ତାପରେ ଦେଖ, ଆମର ଯୋଉ ରହିଛି ଆଉ ଏକ କ'ଣ ଉପାୟ ଯୋଉଟାକି ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ, ସେ ହେଉଛି ଗୋଷ୍ଠୀ ସଫେଇ। ତାହେଲେ ଗୋଷ୍ଠୀ ସଫେଇ କରିବା କିପରି ନା ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା, ଯୋଉଟା ମଶା ମାଛିଙ୍କ ବଂଶ ବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ହୋଇଥାଏ। ତାହେଲେ ଏଇ ଯୋଉ ତାଙ୍କ ପାଇଁ ଯୋଉ ଉପଯୁକ୍ତ ସ୍ଥାନ, ଆମେ ସେଟାକୁ ପରିଷ୍କାର କରିବା ଦରକାର। ଯେମିତି ଖୋଲା ସ୍ଥାନରେ ଅଳିଆ ମାନେ ଗଦା ହେଇକି ନ ରୁହେ, କିପରି ତାକୁ ସେ ଜାଗାରୁ କ'ଣ ସେଟା ଜାଗାଟିକୁ ସଫା କରିବା, ଆଉ କିପରି ସେଟା ମଶା ମାଛିଙ୍କର ବଂଶବୃଦ୍ଧିର କାରଣ ନ ପାଲଟୁ, ଆମେ ସେଥିପାଇଁ ସଚେତନ ରହିବା ଆବଶ୍ୟକ। ଆଉ କ'ଣ ନା ସଂକ୍ରାମକ ରୋଗ ରଖିବା ପାଇଁ ହେଲେ ଏଇ ଏମାନଙ୍କର ବଂଶବୃଦ୍ଧିକୁ ରୋକିବା। ତାହେଲେ ଯଦି ଅଳିଆ ଆବର୍ଜନା ରହିଲା, ସେଠି ନିଶ୍ଚିତ ଭାବରେ ମଶା ମାଛି ବଢିବେ ଆଉ ସେମାନଙ୍କର ବଂଶବୃଦ୍ଧି କରିବେ, ଯାହାଦ୍ୱାରା କି ସଂକ୍ରାମକ ରୋଗ ବଢିବ। ତାହେଲେ କିପରି ସେମାନଙ୍କର ବଂଶବୃଦ୍ଧି ରୋକାଯାଇ ପାରିବ, ଆମେ ସେଥିପାଇଁ ଧ୍ୟାନ ଦେବା ଦରକାର। ତାହେଲେ ସେଥିପାଇଁ ଆମକୁ କ'ଣ କରିବା? ଘରର ଚାରିପାଖକୁ ସଫାସୁତୁରା ରଖିବାକୁ, ଅଳିଆ ଆବର୍ଜନା ଆଉ ନାଳ ନର୍ଦ୍ଦମାକୁ ଉପଯୁକ୍ତ ସଫେଇ ହେଲେ ତାହେଲେ ସେ ପରିବେଶ ସୁସ୍ଥ ରହିବ ଆଉ ସେମାନେ ବଂଶବୃଦ୍ଧି କରିପାରିବେ ନାହିଁ, ସଂକ୍ରାମକ ରୋଗରୁ ଆମେ ମଧ୍ୟ ରକ୍ଷା ପାଇପାରିବା। ବୁଝିହେଲା କି? ତାହେଲେ ଏଇ ଯୋଉ ଗୋଷ୍ଠୀ ସଫେଇ କାର୍ଯ୍ୟ, ଏଇଟା ମାନେ କ'ଣ କେବେ ବି ତ ଏକାକୀ କରିହବନି, ଗୋଷ୍ଠୀର ସହାୟତାରେ ଆମେ କରିପାରିବା। ତାହେଲେ ଆମ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କର ସମସ୍ତଙ୍କର ମିଳିତ ପ୍ରୟାସରେ ଆଉ ଆମେ ଏକାଠି ହେଇ ଏଇ କାର୍ଯ୍ୟକୁ ସଠିକ ଭାବରେ ପରିଚାଳିତ କରିପାରିବା। ବୁଝିହେଲା? ଦେଖ, ଇଏ ହଉଛି ଗୋଷ୍ଠୀ ସଫେଇ ଆମର। ଦେଖ, ପିଲାମାନେ ସମସ୍ତେ ଏକାଠି ହେଇକି ତାଙ୍କ ବିଦ୍ୟାଳୟର ପରିବେଶକୁ ସଫାସୁତୁରା କରିବା ପାଇଁ ସେମାନେ କ'ଣ କରୁଛନ୍ତି ନା ଗୋଷ୍ଠୀ ସଫେଇ ସମସ୍ତେ ମିଶିକି ସେ ଜାଗାଟିକୁ ପରିଷ୍କାର କରୁଛନ୍ତି, ଯାହାଫଳରେ ସେଠି ଆଉ ମଶା ମାଛିଙ୍କର ବଂଶବୃଦ୍ଧି ହେଇପାରିବନି ଆଉ ସେମାନେ ମାନେ ସଂକ୍ରମଣରୁ ରକ୍ଷା ପାଇପାରିବେ। ବୁଝିହେଲା? ଆଚ୍ଛା ପିଲାମାନେ, ଆଜିର ଭିଡ଼ିଓଟି ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅ। ଯଦି କିଛି ଅବୁଝା ରହୁଛି, ତାହେଲେ କମେଣ୍ଟ କର। ଯଦି ପାଠଟି ଭଲ ନ ଲାଗିଲା, ତେବେ ମଧ୍ୟ ତମେ ଗୋଟେ ଡିସଲାଇକ୍ କର, ଯାହାଦ୍ୱାରା କି ମୁଁ ମୋର ଭିଡ଼ିଓ ତିଆରି କରିବାର କିଛି ଯଦି ଅସୁବିଧା ତା ଜାଣିପାରିବି ଏବଂ ସେ ଭୁଲଟିକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।